ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Please be proceed.
Thank you, Your Honour. ଦୁର୍ନୀତିର ତାଲିକା ବର୍ତ୍ତମାନ ସବୁଆଡ଼େ। ଦୁର୍ନୀତିର ତାଲିକା ଯେତେ, ମାନେ ଯେତେ ପ୍ରକାରର ଦୁର୍ନୀତି ହେଉଛି, your honour, ଦୁର୍ନୀତି କରୁଥିବା ଅଫିସର ମାନଙ୍କର ତାଲିକା ମଧ୍ୟ ତାଠାରୁ ଅଧିକ ବଡ଼। ଦେଖିଲା ବେଳକୁ କୋଉଠି ରାସ୍ତା କାମ ନିମ୍ନମାନର ହେଇଛି, କୋଉଠି ଭୁଷୁଡ଼ି ପଡୁଛି ଫ୍ଲାଇ ଓଭର, କୋଉଠି ଡାକ୍ତରଖାନା ଛାତରୁ ପାଣି ଗଳୁଛି, ତ କେତେବେଳେ ନାଳରେ ଷ୍ଟୁଡେଣ୍ଟ ମାନେ ଚାଲିକି ଭାସି ଯାଉଛନ୍ତି। ଆଉ ତା ଭିତରେ ଏମିତି ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଆଜି କାଠଗଡ଼ାରେ ହାଜର ହେବାକୁ ଯାଉଛନ୍ତି, ଯାହାଙ୍କ ବିରୁଦ୍ଧରେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିବା ପାଇଁ ସଙ୍ଗୀନ ଅଭିଯୋଗ ଆସିଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାହାଡ଼ ସିଂ। Your honour, ମୁଁ ଆପଣଙ୍କର ପରମିଶନ ସହିତ ତାଙ୍କୁ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି।
Please call him.
Thank you. ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାହାଡ଼ ସିଂ କାଠଗଡ଼ାରେ ହାଜର ହୁଅନ୍ତୁ।
ଧର୍ମବତାର ଜୁହାର, ଅଧିବକ୍ତା ମହାଶୟା ପ୍ରଣାମ।
ବାহ, ବଢିଆ ଓଡ଼ିଆ ଆପଣଙ୍କର, ପୁଣି ନାଁଟି ହରିଶ୍ଚନ୍ଦ୍ର। ଆପଣଙ୍କ ନାଁରେ ଏଇଭଳିଆ ସଙ୍ଗୀନ ଅଭିଯୋଗ କାହିଁକି ଆସିଛି?
ସଙ୍ଗୀନ ଅଭିଯୋଗ?
ହଁ।
ମୁଁ ଗୋଟିଏ ନିରୀହ ପ୍ରାଣୀ।
ଆଚ୍ଛା।
ମୁଁ ମାଛିକି ମ ବୋଲି କହେନି, ମୋ ଜାଣନ୍ତରେ ମୁଁ ପିମ୍ପୁଡ଼ି ବି ମାରିନି।
ଆପଣ ଜଣେ ବିଡିଓ।
ହଁ,
ହଁ, ବିଡିଓର ଫୁଲ ଫର୍ମଟା ଟିକେ ସାର୍ ମତେ ବୁଝେଇଦେଲେ।
ବିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅଧିକାରୀ, ଆଜ୍ଞା। ଆପଣଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସିଛି, ଆପଣ ବିଡିଓ ନୁହନ୍ତି, ଆପଣ ପାଲଟି ଯାଇଛନ୍ତି ଏସଡିଓ, ସେଲ୍ଫ ଡେଭଲପମେଣ୍ଟ ଅଫିସର।
ମାନେ?
ମାନେ ଆପଣ ନିଜର ଉନ୍ନତି କରି କରି ଚାଲିଛନ୍ତି, ଆପଣ ନିଜ ଉନ୍ନୟନ ଅଧିକାରୀ। ବ୍ୟକ୍ତିଗତ ଲେଭେଲରେ ଆପଣ ଜୀବନରେ ବହୁତ ଆଗକୁ ବଢିଗଲେଣି।
ନା।
ଆଉ ଖାଲି ସେତିକି ନୁହଁ, ନିଜର ସମ୍ପର୍କୀୟଙ୍କର ମଧ୍ୟ ଉନ୍ନତି କରିକି ତାଙ୍କୁ ବି ଆପଣ ଏସଡିଓ ରୂପ ଦେଇ ଦେଇଛନ୍ତି, ମାନେ ସମ୍ପର୍କୀୟ ଉନ୍ନୟନ ଅଧିକାରୀ ମଧ୍ୟ ଆପଣ ସାଜି ଯାଇଛନ୍ତି।
ନାଇଁ, ମୋ ଜାଣତରେ ସେମିତି କିଛି ହେଇନି ମୋର। ନା, ସେମିତି କରିନି ମୁଁ।
ନାଇଁ ହେଇନି? ଆଚ୍ଛା, ତାହେଲେ ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କୁ ଡାକିବା?
ହଁ, କିଏ ସିଏ? ସେ ଲୋକଟାକୁ ମତେ ଦେଖିବାର ଅଛି।
ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। Your honour, ତାଙ୍କର ନିଜ ଶାଳକ ମହାଶୟ ହିଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
କଣ ହେଲା?
ହଁ।
ମୋ ଶାଳକ?
ହଁ, your honour, ତାଙ୍କର ଶାଳକ ମହାଶୟ ଶ୍ରୀଯୁକ୍ତ ନରହରି ରାଉତଙ୍କୁ ମୁଁ କାଠଗଡ଼ାକୁ ଆଣିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Please call him. Go.
Thank you. ଶ୍ରୀଯୁକ୍ତ ନରହରି ରାଉତ ହାଜର ହୁଅନ୍ତୁ।
ମ୍ୟାଡ଼ାମ।
ନମସ୍କାର।
ସାର୍ ନମସ୍କାର।
ନଡ଼ିଆ ନମସ୍କାରଟା କ'ଣ ଇଆଡ଼େ ଆସିବନି?
ଆପଣ ଏଇଟା ଘର ବୋଲି ଭାବନ୍ତୁନି, ଏଇଟା ଅଦାଲତର ପରିସର।
ଆଜ୍ଞା ମ୍ୟାଡ଼ାମ।
ନରହରି ବାବୁ।
ଆଜ୍ଞା ମ୍ୟାଡ଼ାମ।
ଭଲରେ ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ଟେନସନ ଟିକେ ଦେଖାଯାଉଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଦେଖନ୍ତୁ, ମୁଁ ଜଣେ କନିଷ୍ଠ କିରାଣୀ।
ଆଚ୍ଛା।
ମୁଁ ମଧ୍ୟ ସେଇ ବ୍ଲକରେ ଚାକିରି କରେ ଯେଉଁଠି ମୋ ଭିଣେଇ ଚାକିରି କରନ୍ତି।
ହଁ।
ମୋ ଭିଣେଇ ସେଠି ବିଡ଼ିଓ ଅଛନ୍ତି, ମୁଁ ସେଠି କିରାନୀ ଅଛି, କନିଷ୍ଠ କିରାନୀ।
ହଁ। ହୁଁ ହୁଁ ହୁଁ
କିନ୍ତୁ ମୋ ଭିଣେଇଙ୍କର ବର୍ତ୍ତମାନ ସୁଦ୍ଧା 36ଟି ପ୍ଲଟ୍ ଏବଂ 6ଟି ଫ୍ଲାଟ୍ ଅଛି।
ହୁଁ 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 ଆଚ୍ଛା।
ତା ସହିତ ମୁଁ ବି ଆପଣଙ୍କୁ ଲିଷ୍ଟ ଦେଇଥିଲି, ଆପଣ ନିଜେ ଦେଖନ୍ତୁ।
ହଁ, ଆପଣ ଲେଖିଛନ୍ତି 36ଟି ପ୍ଲଟ୍, 6ଟି ଫ୍ଲାଟ୍, 3 କିଲୋ ସୁନା ଗହଣା, ଏତିକି ଜିନିଷ ଆପଣଙ୍କର ଭିଣେଇଙ୍କ ପାଖରେ ଅଛି।
ନିଶ୍ଚିତ।
ନାଇଁ, ଆପଣ ବର୍ତ୍ତମାନ ପାହାଡ଼ ସିଂ ବାବୁ କୁହନ୍ତୁ, କେତେ ସତ୍ୟତା ଅଛି ଏତେ ପ୍ଲଟ୍?
ଆରେ ଆମର ଗୋଟା ଓଡ଼ିଆରେ କଥା ଅଛି, ଛାଞ୍ଚୁଣି ବିକିଲି ଦରପଣ କଲି, କୁଲା ବିକି କଲି ଚାତର, ମା ବିକୁଥିଲା ଧୋବଲି ଶୁଖୁଆ, ବୋପା ବିକୁଥିଲା ପତର।
ହଁ,
ଇଏ ସେଇ ସ୍ତରର ଲୋକ।
ବୁଝେଇକି କୁହନ୍ତୁ। ହଁ, ମାନେ କଣ?
କୋଉଠି ଥିଲେ ତାକୁ କୋଉଠିକି ମୁଁ ଉଠେଇଛି।
ହଁ, ଆଚ୍ଛା, ତା ମାନେ ଆପଣ ମାନୁଛନ୍ତି?
ଶୁଣନ୍ତୁ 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 ମହାଶୟା, ଯେତେବେଳେ ସିଏ ତା ଭଉଣୀକି ମତେ ବାହା ଦେଇଥିଲେ, ଗୋଟେ ନିମ କାଠି ଦେଇନଥିଲେ।
ହଁ। ହଁ ହଁ
ଇଏ ଏଇନା ତା ଭଉଣୀ ସୁନାର ଛାଉଣି, ତାଙ୍କ ବୋଉ ମାନେ ମୋ ଶାଶୁ ସୁନା ହାର ପକେଇକି ବେକ କାନି ଛାଟିକି ବୁଲୁଛନ୍ତି।
ଆଚ୍ଛା। ହଁ ହଁ ହୁଁ ହୁଁ
ଆଉ ବାପା ବାର ଦୁଆରେ ମୂଲ ଲାଗୁଥିଲେ, ମୋରି ସକାଶେ ଗୋଟା ଇଲେକ୍ଟ୍ରିକ ସ୍କୁଟିରେ ଯାଉଛନ୍ତି ଚାହା ପିଇବାକୁ ବଜାରକୁ। ଆଉ ଏଇଟା ଫଟା ପ୍ୟାଣ୍ଟ ପିନ୍ଧୁଥିଲା, ପାଖରେ ରଖି ମାଟ୍ରିକ ପାସ୍ କରିପାରିନଥିଲା।
ହୁଁ ହଁ
ଆନ୍ଧ୍ରା ମାଟ୍ରିକ ପାସ୍ କରେଇଲି ତାକୁ, ମୋରି ବ୍ଲକରେ ତାକୁ ପିଅନ କରେଇଥିଲି। ଝାଡ଼ୁ ମାରୁଥିଲା, ପାଣି ଦଉଥିଲା, ବା ମୋ ଦେହ ସହିଲାନି, ତାକୁ ପାସ୍ କରେଇକି ତାକୁ କିରାନୀ କରେ।
ହଁ
ଇଏ ତ ପୁଣି ମତେ ମୋ ପଛରେ ଚୂନ ମାରିଦେଲେ।
ଆପଣ କହି କହିକି କାନ୍ଦି ପକାଉଛନ୍ତି। ହଁ, ତା ମାନେ ଆପଣ ମାନୁଛନ୍ତି ଯେ ଆପଣ ଏତିକି ସମ୍ପତ୍ତି ଠୁଳ କରିଛନ୍ତି କି? ହଁ,
ସମ୍ପତ୍ତି ମୁଁ ମୋ ଜାଣତରେ ଠୁଳ ହେଇନି, ଅଜନ୍ତେ ହେଇଯାଇଛି।
ଜାଣତରେ ନୁହଁ।
ଆମର ଗୋଟିଏ କଥା ଅଛି, ସବୁ ଗଛ ଲଗେଇବ, ଇଏ ମଣିଷ ଗଛ ଲଗେଇବନି।
ନାଇଁ,
ବାଘକୁ ବିଶ୍ୱାସ କରିବ, ଇଏ କଳାମୁଣ୍ଡିଆକୁ ବିଶ୍ୱାସ କରିବନି।
କଣ?
ପାଖରେ ରଖିଥିଲି, ମୋ ପଛରେ ଚୁଣ୍ଡ ମାରିବାକୁ।
12ଟା, ନାଇଁ, ତମେ ତମର ଯାହା କରିବ କର, ତମେ 12ଟା ପ୍ଲଟ୍ ମୋ ନାଁରେ କାହିଁ ପକେଇଲ?
ହଁ, ଶୁଣ, ହଁ, ତାଙ୍କ ନାଁରେ କାହିଁକି ଆପଣ?
ମ୍ୟାଡ଼ାମ ଶୁଣନ୍ତୁ, ସାର୍ ଶୁଣନ୍ତୁ ସାର୍, ମୁଁ ହେଉଛି ଗୋଟେ କିରାନୀ, ମୋର 22,000 ଟଙ୍କା ଦରମା।
ହଁ,
ଏବେ ଏଇ ବେତନ ଯେଉଁ ଇନକ୍ରିମେଣ୍ଟ ହେଇକି 22,000 ଟଙ୍କା ଦରମା ହେଇଛି, ଏତିକି ଟଙ୍କା ମୋ ଦରମା। ମୁଁ ତାରି ଭିତରେ ଅତି କଷ୍ଟରେ ମଧ୍ୟ ମାତ୍ର ମୋର 4ଟା ପ୍ଲଟ୍ ପକେଇଛି ଆଉ 2ଟା ଫ୍ଲାଟ୍, ସେତିକି ମୋର।
Your honour please note କରନ୍ତୁ, କିରାଣୀ ଚାକିରି କରିକି ସିଏ ନିଜେ 4ଟା ପ୍ଲଟ 2ଟି ଫ୍ଲାଟ, ତାକୁ ପୁଣି ଏତିକି କହୁଛନ୍ତି।
ଇଏ ମୋ ନିଜର।
ହଁ ହଁ
ମ୍ୟାଡ଼ାମ ଦେଖନ୍ତୁ, ମୋ ଭିଣେଇ ଯିଏ ମାନେ କାହାକୁ ଜୀବନ ଦେଇଦେବେ କିନ୍ତୁ ଟଙ୍କାଟା ଦେବେନି, ମଳି କାହାକୁ ଦବା ଲୋକ ନୁହେଁ। 12ଟି ପ୍ଲଟ ମୋ ନାଁରେ କାହିଁ କରିଛନ୍ତି ପଚାରୁନାହାନ୍ତି, ମୁଁ ଏଇନା କହିବି।
ତାଙ୍କ ନାଁରେ କାହିଁ କଲେ ନରହରି ବାବୁ? ହଁ ହଁ
ଦେଖନ୍ତୁ ମହାଶୟ, ମୁଁ ହେଲି ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓଡ଼ିଶା ପ୍ରଶାସନିକ ସେବାରେ।
ଆଜ୍ଞା ଆଜ୍ଞା
ମୋର ବେତନ ଯାହାର ଯାହା, ମୋ ଚଳଣିଟା ଯଦି ଅଧିକା ହେଇଯିବ, ପୂର୍ବ ସରକାର ଅଲଗା ଥିଲା, ବର୍ତ୍ତମାନ ସରକାରର ଦୁର୍ନୀତି ନିବାରଣ ଆଖି ସବୁ ଉପରେ ବୁଲୁଛି।
ହଁ
ଆଜି ପର୍ଯ୍ୟନ୍ତ ମୋ ଚାରିତ୍ରିକ ପଞ୍ଜିକାରେ କଳା ଦାଗ ଲାଗିନି, ଯଦି ଲାଗିଯିବ କ'ଣ ହବ?
Point to be noted, Your Honour, Pahad Singh ବାବୁ ସବୁ କିଛି ଜାଣିଛନ୍ତି, ସବୁ କିଛି ଅୟବର୍ହିଭୂତ, ସେ ଦୁର୍ନୀତି କରିଛନ୍ତି ଆଉ ମାପି ଚୁପିକି ଏ ନିଷ୍ପତ୍ତି ନେଇକି ଶାଳକ ମହାଶୟଙ୍କ ନାଁରେ ପ୍ରପର୍ଟି ହ୍ୟାଣ୍ଡ ଓଭର କରିଦେଇଛନ୍ତି।
ନାଇଁ ନାଇଁ ମ୍ୟାଡ଼ାମ, ସେ କ'ଣ ହେଇଛି କହିଲେ, ଏବେ କିଛି ଦିନ ତଳେ ଯେଉଁ ଖବରକାଗଜରେ ବାହାରିଥିଲା, ବଲାଙ୍ଗୀରରେ ଜଣେ ଆୟୁର୍ବେଦିକ ଡକ୍ଟର ତାଙ୍କର ପିପିଲି ଏରିଆରେ 59ଟା ପ୍ଲଟ୍ କରିଥିଲେ।
ହଁ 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 ହୁଁ ହୁଁ ହଁ
ତାପରେ ଆପଣ ଦେଖିବେ ଜଣେ ଗ୍ରାମ ରୋଜଗାର ସେବକ ଏଇ ଭୁବନେଶ୍ୱର ଅଞ୍ଜିରା ପଞ୍ଚାୟତର, ତାଙ୍କର ବି ବହୁତ ପ୍ଲଟ୍ କରିଥିଲେ। ତାପରେ ହେଉଛି ଆପଣ ଜାଣିବେ ଆଠଗଡ଼ରୁ ବି ନ୍ୟୁଜ୍ ଅଛି, ସେ ଭିଡ଼ିଓ, ତାଙ୍କର ବି ବହୁତ ପ୍ଲଟ୍।
ହୁଁ
ଇଏ ଯେତେବେଳେ ସମସ୍ତେ ଧରା ପଡ଼ୁଛନ୍ତି, ତାଙ୍କୁ ଯେତେବେଳେ ଭିଜିଲାନ୍ସ ଧରୁଛି, ଇଏ ସେଇ ଭୟରେ ଭିଣେଇ କ'ଣ କରିଛନ୍ତି, ଗୋଟେ ଚଲାଇ କାମ କରିଛନ୍ତି।
ହଁ ହୁଁ
ଯଦି କାଲି ସକାଳୁ କୌଣସି ମିଡ଼ିଆ ବାଲା ଭିଜିଲାନ୍ସ ବାଲା ଆସିକି ଧରିବେ, ଖବରକାଗଜ ବାହାରିବ କନିଷ୍ଠ କିରାନୀଙ୍କର କୁବର ସମ୍ପତ୍ତି ଠାବ। ମୁଁ ମୁହଁ ଦେଖିପାରିବି? ମୋ ବାପା ଆତ୍ମହତ୍ୟା କରିଦେବେନି।
ନରିଆ ବାବୁ, ଆପଣ ବି କନିଷ୍ଠ କିରାଣୀ ହିସାବରେ 4ଟା ପ୍ଲଟ 2ଟା ଫ୍ଲାଟ ରଖିଛନ୍ତି। ମୁଁ ଆପଣଙ୍କ ପାଖକୁ ଆସୁଛି। ପାହାଡ଼ ସିଂ ବାବୁ, ଏଇ କଥାରେ କେତେ ସତ୍ୟତା ଅଛି ଆପଣ କୁହନ୍ତୁ, ଯୋଉ ଅଭିଯୋଗ ସଙ୍ଗୀନ ଆପଣଙ୍କ ବିରୁଦ୍ଧରେ ଆସିଛି।
ଇଏ ସବୁ ହବାର ଇଏ ହଉନ୍ତି ମୁଖ୍ୟ ଦାୟୀ, ଇଏ ମୁଖ୍ୟ ଦାୟୀ,
ମାନେ ଏ କଳା ସାମ୍ରାଜ୍ୟ ପଛରେ ଆପଣଙ୍କର ଶଳା ମାନେ ଶାଳକଙ୍କର ହାତ ରହିଛି?
ପୁରା ହାତ ଅଛି।
କେମିତି?
ଦେଖନ୍ତୁ ମହାଶୟ, ଇଏ ହଉଛି ଠିକାଦାରଙ୍କ ବିଲ୍ କରିବ, ମତେ ଆସି କହ ଭାଇ ଦସ୍ତଖତ କରିଦିଅ, ସିଏ ଯିଏ ଯାହା ଦେଲା ସବୁ ପକେଇବ, ମତେ ନ ଜଣେଇ ତା ଭଉଣୀକି ନେଇକି ଥୋଇବ।
ହଁ ଆଚ୍ଛା ହୁଁ ହୁଁ ତା ମାନେ ଶଳା ଭିଣେଇ ଏଇ ଯୋଡ଼ି ମିଶିକି ଆପଣ ମାନେ ସମ୍ପତ୍ତି ଚଳୁ କରୁଛନ୍ତି, ଆଉ ଏଥିରେ ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କର ଭଉଣୀ ବି ଇନଭଲ୍ଭ ଅଛନ୍ତି। Point to be noted, Your Honour.
ମୋର ଯାହା ଟିକେ ଦୟାମୟ ଅଛି, ତାଙ୍କର ଦୟାମୟ ନାହିଁ।
ହଁ କେମିତି?
ରାଗିକି କ'ଣ ନଉଛ? ରାଗିକି କ'ଣ ନଉଛ? ଯାଉନ, ମୁଁ କ'ଣ ନାନୀ କହିପାରିବିନି ରାଗିକି କ'ଣ ନଉଛ?
ହଁ ହଁ କୁହନ୍ତୁ।
ମ୍ୟାଡ଼ାମ ଶୁଣନ୍ତୁ, ଯେତେବେଳେ ଯେଉଁ କୌଣସି କଣ୍ଟ୍ରାକ୍ଟର ଯେତେବେଳେ ଆସନ୍ତି ତାଙ୍କ ଟେଣ୍ଡର ପାସ୍ ପାଇଁ, ଟେଣ୍ଡର ପାସ୍ ପୂର୍ବରୁ ସିଏ ଆଗୁଆ କାଟିକି ତାଙ୍କ ପରସେଣ୍ଟେଜ ନେଇଯାଆନ୍ତି।
ହଁ ହଁ ହଁ
ଆଗୁଆ।
ଆଜ୍ଞା ସାର୍।
ହଇରେ, ତୁ ପରା ଲୋକଙ୍କଠୁ ଭତ୍ତା ସାଇନି କଲାକୁ 50 ଟଙ୍କା ପକେଟରେ ପକଉ। ଏଇ ଯୋଉ ଠିକାଦାରୀ ପଇସା କାହା ପାଖକୁ ଆସେ? ମୋ ପାଖକୁ ଆସେ ନା ତୋ ମାଧ୍ୟମରେ ତୋ ଭଉଣୀ ପାଖକୁ ଯାଏ?
ହୁଁ ହୁଁ କୁହନ୍ତୁ ଆପଣ ନିଜ ସପକ୍ଷରେ ପାହାଡ଼ ସିଂ ବାବୁ ଆଉ କିଛି ଶେଷରେ କହିବାକୁ ଚାହୁଁଛନ୍ତି କି?
ରହ, ଆଉ କ'ଣ ସପକ୍ଷରେ କହିବି?
ହଁ ହଁ
ଇଏ ଗୋଟେ କଥାରେ ନାହିଁ, ଉପକାର କଲେ କୁକୁରକୁ, ଆଉ ସେଗୁଡାକ ମୁଁ କହିପାରିବିନି,
ହଁ
ହଁ ହଁ ହଉ
ବୁଝିଲେ?
ମ୍ୟାଡ଼ାମ, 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 ସବୁବେଳେ ଏଇ ଯେଉଁ କୁକୁର କହିଲେନି, ସବୁବେଳେ କହିବେ ମାନେ ଭଉଣୀରେ ଭାଇ କୁକୁର ସାଙ୍ଗେ ସମାନ, ଏଇ କଥା ସବୁବେଳେ କହିବେ।
ହଉ ହଁ ହଁ
ମୁଁ ଏଇଥିପାଇଁ ତାଙ୍କ ଘରକୁ କାହିଁ ଯାଏନି।
ତାଙ୍କୁ କୁକୁର କହିକି।
ଆଉ ଆସିବା ଦରକାର ନାହିଁ।
ହଁ ହଁ
ଆଜିଠୁ ତୁ ମୋ ଦୁଆରକୁ ଆସିବୁନି, ଅଷ୍ଟମୀ ଭାର ଆଣିବୁନି, ସାବିତ୍ରୀ ଭାର ଆଣିବୁନି, କି ମୁଁ ଶ୍ୱଶୁର ଘରକୁ ଯିବିନି।
ହଁ, ନ ନ ନାହିଁ, ମୁଁ ଯିବିନି ତମ ଦୁଆରକୁ।
ଯା,
ଆଉ ତମେ ସବୁ ଆଜି ଯଦି ମତେ ଯଦି ପୋଲିସ ଆରେଷ୍ଟ କରିକି ନେବ, ତମରି ପାଇଁକା।
ତୋ ପାଇଁ ମୁଁ ହଉଛି ଆଜି ହଇରାଣ ପଡ଼ିବି।
ମୁଁ ବା ଆଜି ଯଦି ବଦନାମୀ ହେବି, ଆଜି ଯୋଉ ଏତେ ଜିନିଷ ଅଛି, ଭିଜିଲାନ୍ସ ଆସିବ, ଆରେଷ୍ଟ କରିକି ନେଲେ କିଏ?
ତୁ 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 ମତେ ହଇରାଣରେ ପକଉଛୁ ତୁ।
ହଁ, ଭଲ କଥା କହୁଛ। ସବୁ ତମରି ପାଇଁ, ତମରି ପାଇଁ ସବୁ।
ବାସ୍ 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 ବାସ୍। ନରହରି ବାବୁ, ଆପଣ ବୁଝିପାରୁନାହାନ୍ତି ଯେ ଭିଣେଇଙ୍କ ନାଁରେ ଅଭିଯୋଗ ଆଣିକି ଆପଣଙ୍କର ନିଜ ଦୋଷ ଗୁଡାକ ସବୁ ଖୋଲିଗଲାଣି। ଆଉ ପାହାଡ଼ ସିଂ ବାବୁ, ଆପଣ ବୁଝିପାରୁନାହାନ୍ତି, ରାଗରେ ଆଉ କଥାରେ କଥାରେ ଆପଣ ନିଜର ସବୁ ଅଭିଯୋଗ ମାନି ସାରିଲେଣି। Your honour, ଆପଣ ସମସ୍ତ ସାକ୍ଷ୍ୟ ପ୍ରମାଣ, ଜମାନବନ୍ଦୀ ଏବଂ ଅଭିଯୋଗ ଶୁଣି ସାରିଛନ୍ତି, ଅଭିଯୁକ୍ତ ସ୍ୱୀକାର କରିଛନ୍ତି ତାହା ମଧ୍ୟ ଆପଣ ଶୁଣି ସାରିଛନ୍ତି। ମୁଁ ଅନୁରୋଧ କରିବି ପ୍ଲିଜ ନିଜର ରାୟ ରଖିବେ।
ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆଉ ଏ ଗରିବ ରାଜ୍ୟରେ ଆପଣମାନେ 36ଟା ପ୍ଲଟ୍, 3 କେଜି ସୁନା, ଫୋର୍ ହ୍ୱିଲର 8ଟା, 8 ହ୍ୱିଲର ଟ୍ରକ୍ 20-25ଟା, ଏ କ'ଣ ଏଇଟା? ଯେତେବେଳେ ଓଡ଼ିଶାର ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହିଁଛନ୍ତି, ଓଡ଼ିଶା ସରକାରକୁ ଆମେ ବି ଅନୁରୋଧ କରୁଛୁ ଏମିତିଆ ବିଡିଓ ଆଉ ଏମିତିଆ କ୍ଲାର୍କମାନଙ୍କୁ ଜେଲରେ ପୁରେଇବା କଥା। Court is now adjourned.